ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ନିତିଦିନିଆ ଖାଦ୍ୟ ତିଆରି କରିବା ସମୟରେ ରସୁଣର ବ୍ୟବହାର କରିଥାଉ। ବିଶେଷ କରି ମସଲା ହିସାବରେ ରସୁଣକୁ ପ୍ରୟୋଗ କରାଯାଏ। କେହି କେହି ତ ରସୁଣକୁ କଞ୍ଚା ମଧ୍ୟ ଖାଇଥାନ୍ତି। ରସୁଣ ଖାଇବା ଦ୍ୱାରା ଶରୀର ଭଲ ରହିବା ସହ ଥଣ୍ଡା ମଧ୍ୟ ଭଲ ହୋଇଥାଏ। କିନ୍ତୁ ଅଧିକ ମାତ୍ରାରେ ରସୁଣ ସେବନ କରିବା ଦ୍ୱାରା ଶରୀରର କ୍ଷତି ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ରସୁଣର କିପରି ଭାବେ ପ୍ରୟୋଗ କରିଲେ ବ୍ୟକ୍ତି ଧନବାନ ହୋଇପାରିବ, ସେହି ବିଷୟରେ କହିବାକୁ ଯାଉଛୁ। ରସୁଣକୁ ଆୟୁର୍ବେଦିକ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଏ। ଏହାର ସେବନ ଦ୍ୱାରା ଅନେକ ରୋଗ ଭଲ ହୋଇଥାଏ। ଖାଦ୍ୟରେ ରସୁଣର ପ୍ରୟୋଗ କରିବା ଦ୍ୱାରା କିଛି ଅଲଗା ଟେଷ୍ଟ ଆସିଥାଏ, ଯାହା ଖାଇବାର ମଜା କିଛି ନିଆରା ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସଫଳତା ପାଇବା ସହ ଅଧିକ ଟଙ୍କା ରୋଜଗାର କରିବାକୁ ଇଚ୍ଛା ରଖିଥାଏ। କିନ୍ତୁ କିଛି କ୍ଷେତ୍ରରେ ବ୍ୟକ୍ତି ସଫଳ ହୋଇଥାଏ ତ ଆଉ କିଛି କ୍ଷେତ୍ରରେ ବିଫଳ ହୋଇଥାଏ। ତେବେ ଅଧିକ ପରିଶ୍ରମ କରି ମଧ୍ୟ କିଛି କ୍ଷେତ୍ରରେ ବ୍ୟକ୍ତି ପଇସା ସଞ୍ଚୟ କରି ରଖିପାରେ ନାହିଁ, ଯାହା ପାଇଁ ବ୍ୟକ୍ତିକୁ ଜୀବନ ସାରା ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ରସୁଣର ବ୍ୟବହାର କରିବା ଦ୍ୱାରା ବ୍ୟକ୍ତି ଜୀବନରେ ଦରିଦ୍ରତା ଦୂର ହୋଇଥାଏ। ଏହା ସହ ରସୁଣ ପ୍ରୟୋଗ କରିବା ଦ୍ୱାରା ବ୍ୟକ୍ତି ମାନସିକ ଚିନ୍ତାରୁ ମଧ୍ୟ ମୁକ୍ତି ପାଇଥାଏ। ଯଦି ଗୋଟିଏ ମାତ୍ର ରସୁଣ ଆପଣ ନିଜ ଟଙ୍କା ରଖୁଥିବା ସ୍ଥାନରେ ରଖିବେ, ତେବେ ଆପଣଙ୍କ ଜୀବନରେ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ। ଏହା ସହ ରସୁଣର ସେବନ ଦ୍ୱାରା ଆପଣଙ୍କ ଶରୀର ଫୁର୍ତ୍ତି ରହିବ, ଆପଣ ଅଳସୁଆ ଓ ଥକାପଣ ଅନୁଭବ କରିବେ ନାହିଁ। କିନ୍ତୁ ଅଧିକ ମାତ୍ରାରେ ରସୁଣର ସେବନ କରନ୍ତୁ ନାହିଁ। ଯେତିକି ପରିମାଣ ରସୁଣର ଆବଶ୍ୟକତା ରହିଛି, ସେତିକି ବ୍ୟବହାର କରନ୍ତୁ। ଏହା ସହ ରସୁଣର ପ୍ରୟୋଗ କରିବା ସମୟରେ ଆପଣ କିଛି ବିଶେଷ କଥା ପ୍ରତି ଧ୍ୟାନ ଦେବା ଉଚିତ। ତେବେ ଏହିଭଳି ଭାବେ ରସୁଣର ପ୍ରୟୋଗ କରିବା ଦ୍ୱାରା ଜୀବନରେ ଚାଲିଥିବା ସମସ୍ୟାର ନିବାରଣ ହେବା ସହ ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।